ଆଚ୍ଛା, ମୁଁ କେବଳ ଗୋଟିଏ କୋଶ୍ଚିନ୍ ଏଇଠି ମୁଁ ଛାଡ଼ୁଛି। ଯେତେବେଳେ ଆମେ ଚାଷ କରୁଛୁ କିମ୍ବା ଧାନ ବିହନ କରୁଛୁ କିମ୍ବା ଲୋକ ମରିଯାଉଛନ୍ତି କିମ୍ବା ଏଇ ବାହାଘର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ, ସାଂସ୍କାତିକ କାର୍ଯ୍ୟକ୍ରମରେ ଆପଣମାନେ କୁକୁଡ଼ା, ଛେଳି, ଘୁଷୁରି କିଛି ବଳି ଦେଉଛନ୍ତି ନା ଦେଉନାହାନ୍ତି? ଅଣ୍ଡା ଦିଆହେଉଛି ନା ଦେଉଛନ୍ତି କି ନାହିଁ? କୁକୁଡ଼ା, ଅଣ୍ଡା, ଛେଳି, ଘୁଷୁରି ଇତ୍ୟାଦି ଦେଉଛନ୍ତି କି ନାହିଁ? ଦିଆହେଉଛି ତ? ସେଇଟାକୁ ଆପଣମାନେ ଅନ୍ୟମାନେ କହିବେ ଅନ୍ଧବିଶ୍ୱାସ ବୋଲି, ତା ପଛରେ ମଧ୍ୟ କାରଣ ଅଛି। ଆଉ କ'ଣ ପାଇଁ ଦେଉଛୁ ସେଟା ଆପଣମାନେ କହିବେ। କେବଳ ସେଠିକାର ଯିଏ ପୂଜା କରିବ ତାକୁ କ'ଣ କହନ୍ତି ଆପଣଙ୍କ ଅଞ୍ଚଳରେ, ଗାଁରେ ଯିଏ ପୂଜା କରେ? ପୂଜାରୀ। ତାକୁ ଆମ ଭାଷାରେ ପେର୍ମା, ପେର୍ମା ବୋଲି କହିଥାଉ ଆମ ଭାଷାରେ। ସେ ଯେତେବେଳେ ପୂଜା କରୁଥିବ, ସେ ପୂଜାରୀ ଆପଣଙ୍କ ଗାଁର, ସେ କହୁଥିବ, ହେ ମା, ତୋତେ ମୁଁ ଏଇଟା ଦେଲି, ତୁ ଆମର ଏଇଟାକୁ ଠିକ୍ କରି ରଖିବୁ। ଯଦି ତୁ ଠିକ୍ କରି ରଖିବୁ ନାହିଁ, ତୋର ଲାଜ ଯିବ, ସରମ ଯିବ। ସେଇଥିପାଇଁ ତୋ ଉପରେ ଆଶା କରିକି ଆମେ ତୋତେ ନେହୁରା ହେଉଛୁ, ଡାକୁଛୁ ବୋଲି କହିକି ତୋର ପ୍ରସାଦ ବା ତୋ ପାଇଁ ଯାହା ପଡ଼ିବା କଥା ଆମେ କୁକୁଡ଼ା ହଉ କି ଅଣ୍ଡା ହଉ, ଛେଳି ହଉ, ଯାହା ମଧ୍ୟ ଆବଶ୍ୟକତା ଅନୁସାରେ ଆପଣ ଆମେ ଦେଇଥାଉ। ୟାକୁ କୁହନ୍ତି ଆମର ରୂଢ଼ି ପ୍ରଥାର ପୂଜା ପଦ୍ଧତି। ବୁଝିପାରିଲେ? ବୁଝିପାରିଲେ ନା? କେବଳ ଅନ୍ୟ ପୂଜା ପଦ୍ଧତି ଆମର ନାହିଁ। ଯେଉଁଦିନ ଅନ୍ୟ ପୂଜା ପଦ୍ଧତିରେ ପଳେଇବେ, ସେଇଦିନ ଆପଣଙ୍କ ଆଦିବାସୀ ମାନ୍ୟତା କଟିଯିବ। ବୁଝିପାରିଲେ? ତେଣୁ କାହିଁକି କଟିଯିବ, ମୁଁ ବର୍ତ୍ତମାନ ଆପଣମାନଙ୍କ ଆଡ଼କୁ ସେଇ ଆଡ଼କୁ ଯାଉଛି। ଯେହେତୁ ମଝିରେ ବହୁତ କାହାଣୀ ଅଛି, ଆପଣମାନେ ଜାଣିବା ଦରକାର ଅଛି। ମୁଁ ବର୍ତ୍ତମାନ ଆପଣଙ୍କର ସାମ୍ବିଧାନିକ ଅଧିକାର ଆଡ଼କୁ ଯାଉଛି। ସାମ୍ବିଧାନିକ ଅଧିକାର ଯେଉଁ ନିୟମରେ ଦେଶ ଚାଲିଛି, ସେଇ ନିୟମ ଆଡ଼କୁ ମୁଁ ଯାଉଛି। ବର୍ତ୍ତମାନ ଆପଣମାନଙ୍କ ପାଖରେ ଯେତେବେଳେ ପିଲା ଜନ୍ମଠୁ ଆରମ୍ଭ କରିକି ମରିବା ପର୍ଯ୍ୟନ୍ତ ସରକାର ଆମକୁ ଜନମଙ୍ଗଳ ରାଷ୍ଟ୍ର ନାଁରେ ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ ମଧ୍ୟ କରୁଛନ୍ତି। ତା ସହିତ ରୋଜଗାର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନଙ୍କୁ ଏତିକି ଖାଲି ମୁଁ କହିଦେଉଛି, ମାନେ ଆମେ ଯେତେବେଳେ ଏଇ କଥାକୁ ଆପଣମାନେ ଗୁରୁତ୍ୱର ସହ ଶୁଣିବେ। ଏଇ କଥା ଛୋଟ କଥା ମୁଁ ବର୍ତ୍ତମାନ କହିବି ନାହିଁ। ଏଇ କଥା ଆମକୁ ରାଜନୀତିକ କ୍ଷେତ୍ରରେ ବହୁତ ବଡ଼ ସଚେତନ କରିବ।